ଦୀର୍ଘ 20 ବର୍ଷ ଖଟିଆରେ, ଚିକିତ୍ସା ପାଇଁ ସରକାରୀ ସହାୟତା ଅପେକ୍ଷାରେ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୁସାରୀ ଗ୍ରାମର ବାସ୍ନାକାଲୁ ମାଝୀଙ୍କ ଝିଅ ଜୁମିତା ମାଝୀ, ବୟସ 36 ବର୍ଷ। ଦୀର୍ଘ 20 ବର୍ଷ ହେବ ଜୀବନ ଓ ମରଣ ସହ ସଂଘର୍ଷ ଜାରି ରଖିଛନ୍ତି। ଜୁମିତା ମାଝୀଙ୍କର ଆଜକୁ 20 ବର୍ଷ ହେବ ବାମ ଗୋଡ଼ ଫୁଲିବା ସହ ଦିନକୁ ଦିନ ମାଂସ ବଢ଼ିବା ଲାଗିଛି। ତାଙ୍କର ଡାହାଣ ଗୋଡ଼ ମଧ୍ୟ ଧୀରେ ଧୀରେ ଫୁଲିବା ଆରମ୍ଭ ହେଉଛି। ଏ ଦିଗରେ ଜୁମିତା ମାଝୀଙ୍କ ପରିବାର ଆଦିବାସୀ ଗରିବ ଶ୍ରେଣୀର। ଆର୍ଥିକ ଅଭାବ ଯୋଗୁଁ ଝିଅ ପାଇଁ ସଠିକ୍ ଚିକିତ୍ସା କରାଇ ପାରୁନାହାନ୍ତି। ପରିବାର ଲୋକେ କୁଲି ମଜୁରିଆ କରି ପେଟ ପୋଷଣ କରିଥାନ୍ତି। ପାଖରେ ଯାହା କିଛି ଟଙ୍କା ଥିଲା, ବିଭିନ୍ନ ମେଡିକାଲକୁ ନେଇ ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜୁମିତା ମାଝୀଙ୍କର ଚିକିତ୍ସାର କୌଣସି ସୁଫଳ ମିଳିନଥିବା କହିଛନ୍ତି ପରିବାର ସଦସ୍ୟ। ଅର୍ଥ ଅଭାବରୁ ଅସ୍ତ୍ରୋପଚାର କରିବା ସେମାନଙ୍କ ପାଇଁ ସ୍ୱପ୍ନ ହୋଇଛି। ଦିନକୁ ଦିନ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚାଲିବା ଉଠିବା ବହୁ କଷ୍ଟସାଧ୍ୟ ହୋଇଛି। ଏଣୁ ଗୋଟିଏ ସ୍ଥାନରେ ହିଁ ଶୋଇ ରହିବାକୁ ପଡୁଛି। ସରକାର କିମ୍ବା ପ୍ରଶାସନିକ ଅଧିକାରୀ ଏହି ଜୁମିତା ମାଝୀଙ୍କ ପ୍ରତି ସହାୟତା କରିବା ପାଇଁ ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ କନ୍ଧମାଳ ଜିଲ୍ଲା ଗଣମାଧ୍ୟମ ସଂଘ ଜରିଆରେ ନିବେଦନ କରିଛନ୍ତି। ବ୍ରାହ୍ମଣୀ ଗାଁରୁ ଅଶୋକ ସିଂ, କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।